ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି କାରଣ ପାଇଁ ପ୍ରେମରେ ଧୋକା ଖାଇଥାନ୍ତି ଭଲ ପିଲାମାନେ। ଆଜିକାଲି ତ ଆପଣମାନେ ଦେଖିଥିବେ, ପ୍ରାୟ ଖରାପ ପିଲାମାନଙ୍କୁ ଭଲ ସାଥୀ ମିଳୁଥିବା ବେଳେ ଭଲ ପିଲାମାନଙ୍କୁ ପ୍ରେମରେ ଧୋକା ମିଳିଥାଏ। ତ ଏପରି କାହିଁକି ହେଉଛି, କେବେ ଆପଣ ଭାବିଛନ୍ତି କି? ଭଲ ପିଲାମାନେ ହିଁ ପ୍ରେମରେ କାହିଁକି ଧୋକା ଖାଆନ୍ତି? ଏମିତି ତ ସବୁ ପ୍ରେମ ସମ୍ପର୍କ ଭାଙ୍ଗିବାର ମୂଳ କାରଣ ବିଶ୍ୱାସ ହୋଇଥାଏ, କିନ୍ତୁ ଏହାକୁ ଛାଡ଼ି ଆହୁରି ବହୁତ କାରଣ ରହିଛି। ଆସନ୍ତୁ ଜାଣିବା କାହିଁକି ଭଲ ପିଲାମାନେ ବେଶୀ ଧୋକା ଖାଇଥାନ୍ତି ପ୍ରେମରେ। ବେଶୀ ବିଶ୍ୱାସ ପଡ଼େ ଭାରି। ପ୍ରାୟ ପୁଅମାନେ ତାଙ୍କର ପ୍ରେମ ଆରମ୍ଭ ବେଳୁ ପୁରୁଣା ପ୍ରେମ କଥା କିଛି କୁହନ୍ତି ନାହିଁ, କିନ୍ତୁ ଭଲ ପିଲାମାନେ ବେଶୀ ସଚୋଟ ଦେଖାଇ ସବୁ ପୁରୁଣା କଥା କହି ଖୋଲି କହିଦେଇଥାନ୍ତି। ଏହିସବୁ କାରଣ ପାଇଁ ସବୁବେଳେ ଝିଅମାନେ ଭାବନ୍ତି ଯେ ଜଣକୁ ଛାଡ଼ି ମୋ ପାଖକୁ ଆସିଛି, ସେ ମୋତେ ଛାଡ଼ି ଆଉ କାହା ପାଖକୁ ଯିବନି ତ। ବେଶୀ ରୋକଟୋକ କରିବା। କିଛି ପିଲା ନିଜ ପ୍ରେମିକାକୁ ସବୁବେଳେ ରୋକଟୋକ କରି ସୁରକ୍ଷିତ ରଖିବା ପାଇଁ ଚାହାନ୍ତି। ଏହି କଥା ଝିଅ ପିଲାଙ୍କୁ ଭଲ ଲାଗେନି କି କେହି ତାଙ୍କୁ କହୁ କି ସେ କ'ଣ କରିବେ ନ କରିବେ। ନିୟମ କାନୁନ ମାନିବା। କିଛି ଭଲ ପିଲା ନିୟମ କାନୁନ ମାନିବାରେ ବିଶ୍ୱାସ କରନ୍ତି, ସେଥିପାଇଁ ତାଙ୍କୁ ଲାଗେ ନିୟମ କାନୁନରେ ରହିବା ଉଚିତ। କିନ୍ତୁ ଏତେ ନିୟମ କାନୁନ କିଛି ଝିଅମାନଙ୍କୁ ଭଲ ଲାଗେନି, ସେଥି ସେମାନେ ଧୋକା ଦେଇଥାନ୍ତି। ବେଶୀ କେୟାର କରିବା। ଆବଶ୍ୟକତାଠୁ ଅଧିକ କେୟାର କରୁଥିବା ପୁଅମାନେ ବି ଝିଅମାନଙ୍କୁ ପସନ୍ଦ ନୁହନ୍ତି। ବେଶୀ ସମୟରେ ତାଙ୍କୁ କେହି କେୟାର କରିବା ବନ୍ଧକ ଭଳି ଅନୁଭୂତ ହୁଏ। ତାକୁ ପ୍ରେମ ଦରକାର ହୁଏ, ଆଉ ଆବଶ୍ୟକତାଠୁ ଅଧିକ କେୟାର ତାଙ୍କୁ ଇରିଟେଟ୍ ମଧ୍ୟ କରିଥାଏ ଏବଂ ସେ ପ୍ରେମ ଭାଙ୍ଗିବା ବିଷୟରେ ଭାବିଥାଏ। ସବୁବେଳେ ନିଜକୁ ଠିକ୍ ମାନିବା। ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ବହୁ ସମୟରେ ପୁଅମାନେ ନିଜକୁ ସବୁବେଳେ ଠିକ୍ ମାନନ୍ତି। ସେ ଭାବନ୍ତି ଯେ ଯାହା କହୁଛନ୍ତି ସେଇଟା ହିଁ ଠିକ୍। ଏମିତି ପୁଅମାନଙ୍କ ସହ ଝିଅମାନେ ରହିବାକୁ ପସନ୍ଦ କରନ୍ତି ନାହିଁ। ତ ଆଜି ତ ଜାଣିଲେ ଏହିସବୁ କାରଣ ପାଇଁ ପ୍ରେମରେ ଧୋକା ଖାଇଥାନ୍ତି ଭଲ ପିଲାମାନେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।